ଚାଷୀଙ୍କ ପାଇଁ ଦାଉ ସାଜିଛି ଅଦିନିଆ ବର୍ଷା। ବର୍ଷା ଯୋଗୁଁ ଅନେକ ଚାଷୀ ଧାନ ଅମଳ କରିପାରି ନଥିବା ବେଳେ ବିଲରେ ନଷ୍ଟ ହେଉଛି। ସେହିପରି ଯେଉଁ ଚାଷୀମାନେ ଧାନ ଅମଳ କରିଛନ୍ତି, ସେମାନଙ୍କ ଧାନ ଖୋଲା ଆକାଶ ତଳେ ବର୍ଷାରେ ଭିଜୁଛି, ଯାହାଫଳରେ ଚାଷୀଙ୍କ ଆଖିରୁ ନିଦ ହଜିଗଲାଣି। ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରେ ହଜାର ହଜାର କ୍ୱିଣ୍ଟାଲ ରବି ଧାନ ଅମଳ ହୋଇଛି। ଜିଲ୍ଲାରେ ଗତ 23 ତାରିଖରୁ ଧାନ ମଧ୍ୟ କିଣା ଆରମ୍ଭ ହୋଇଛି। ହେଲେ ସମବାୟ ସମିତିଗୁଡ଼ିକ ଧାନ କ୍ରୟର ଟାର୍ଗେଟ ମିଳିନଥିବାରୁ ସମବାୟ ସମିତିଗୁଡ଼ିକରେ ଧାନ କିଣା ଏପର୍ଯ୍ୟନ୍ତ ଆରମ୍ଭ କରିନଥିବା ଅଭିଯୋଗ କରିଛନ୍ତି ଚାଷୀ। ସମବାୟ ସମିତିଗୁଡ଼ିକ ପକ୍ଷରୁ ଚାଷୀ ଅମଳ କରିଥିବା ଧାନ ଏବେ ବି ବର୍ଷାରେ ଭିଜି ନଷ୍ଟ ହେଉଛି। ସୀତମ ପ୍ରଧାନ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ସୀତମ, ଏବେ ବି ଚାଷୀଙ୍କର ଧାନ ବିଲରେ ପଡ଼ି ଗଜା ହେଉଛି, ରାସ୍ତାରେ ପଡ଼ି ନଷ୍ଟ ହେଉଛି, ଖଳାରେ ନଷ୍ଟ ହେଉଛି। କ'ଣ ସ୍ଥିତି ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି ଝାରସୁଗୁଡ଼ାରେ, କେତେ କ'ଣ ଦେଖୁଛନ୍ତି କ୍ଷତି ହୋଇଛି ଲଖନପୁର ବ୍ଲକରେ ଖାସ କରିକି?
ଦେଖନ୍ତୁ, ଆମେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଚାରପାଲି ସମବାୟ ସମିତିର ମାର୍କେଟ ୟାର୍ଡ ସମ୍ମୁଖରେ ଅଛୁ। ଆମେ ଟିକେ ମାର୍କେଟ ୟାର୍ଡର ଦୃଶ୍ୟ ଦେଖେଇବା, କ୍ୟାମେରା ପର୍ସନକୁ ଟିକେ ଅନୁରୋଧ କରିବା ମାର୍କେଟ ୟାର୍ଡର ଦୃଶ୍ୟ ଦେଖେଇବେ। ଏ ହେଉଛି ମାର୍କେଟ ୟାର୍ଡର ଦୃଶ୍ୟ। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ କିପରି ଧାନ ଖୋଲା ଆକାଶ ତଲେ ମାର୍କେଟ ୟାର୍ଡରେ ପଡି ରହିଛି। ଏହି ପରିସ୍ଥିତିରେ ଧାନ ରହିଛି ଏବଂ ଏହି ଅଞ୍ଚଳରେ ବିଗତ 5ରୁ 7 ଦିନ ହେଲାଣି ବର୍ଷା ଲାଗି ରହୁଛି। କେତେବେଳେ ଜୋରରେ ବର୍ଷା ହଉଛି, କେତେବେଳେ ଝିପିଝିପି ବର୍ଷା ହଉଛି। ଚାଷୀମାନେ ତାଙ୍କ ଧାନକୁ ଶୁଖାଇ ମଧ୍ୟ ପାରୁନାହାନ୍ତି ଏବଂ ଏହି ଧାନ ବର୍ଷା ଯୋଗୁଁ ଗଜା ହେଉଛି। ତ ଚାଷୀମାନେ ବିଶେଷ ଭାବରେ ଏଠାରେ କ୍ଷତି ସହୁଛନ୍ତି। ଏଠାରେ ହଜାର ହଜାର କ୍ୱିଣ୍ଟାଲ ଧାନ ଚାଷ ହେଇଛି। ଆମେ ଟିକେ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେମାନେ କିପରି କ୍ଷତି ସହୁଛନ୍ତି, କେତେ ଚାଷ କରିଛନ୍ତି ସେ ବିଷୟରେ। ଆଜ୍ଞା, କେତେ ଚାଷ କରିଛନ୍ତି ଆପଣମାନେ ଆଉ କେତେ କ୍ଷତି ସହୁଛନ୍ତି?
ଆଉ କେବଳ ଚାରପାଲି ସେବା ସମବାୟ ସମିତିର ଆମର ଯୋଉ ଏରିଆ ଅଛି, ସେ ଏରିଆରେ ପାଖାପାଖି ଆମେ 2000 ଏକର ଧାନ ଚାଷ କରିଛୁ। ଆଉ 2000 ଏକର ଧାନ ଚାଷରେ ଆମର ହାରାହାରି ଆମର ଯଦି ଅମଳ ହିସାବ କରିବା ବୋଲେ ପାଖାପାଖି 30 କୁଇଣ୍ଟାଲରୁ ଅଧିକ ଆମର ଅମଳ ଆସୁଛି ପର ଏକର। ଆଉ ସେଇ ହିସାବରେ ଆପଣ ଅନୁମାନ କରନ୍ତୁ କେତେ ଅମଳ ହେଉଥିବ। ଆଉ ଏଠି କହିବା ପାଇଁ ଚାହିଁବୁ ଯେ ଆମର ଧାନ ଅମଳ ଏପ୍ରିଲ ମାସରୁ ଆରମ୍ଭ ହେଲାଣି, ଏବେ ମେ ସରିବାକୁ ଆସିଲାଣି। ମେ ସରିବାକୁ ଆସିଥିବା ସତ୍ତ୍ୱେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଧାନ ଗୋଟେ କୁଇଣ୍ଟାଲ ବି ଧାନ କିଣାଯାଇନି। ଝାରସୁଗୁଡ଼ା ପ୍ରଶାସନର କହିବା ଅନୁସାରେ ଗତ 23 ତାରିଖରୁ ମଣ୍ଡି ଖୋଲିଲାଣି, କିନ୍ତୁ ଆଜି 28 ତାରିଖ ହେଲା, ଏପର୍ଯ୍ୟନ୍ତ ଗୋଟେ ଚାଷୀ ଗୋଟେ କୁଇଣ୍ଟାଲ ବି ଧାନ ବିକି ନାହାନ୍ତି। ସେ ଆମର ଯୋଗାଣ ବିଭାଗଙ୍କ କହିବା ଅନୁସାରେ କାଲି ସନ୍ଧ୍ୟାରେ ସେମାନେ ଟୋକରି ଆମର ଟାର୍ଗେଟ ଦେଇଛନ୍ତି, ଆଜିଠୁ ଧାନ କିଣା ଆରମ୍ଭ ହେବା କଥା, କିନ୍ତୁ ତା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଧାନ ଗୋଟେ କୁଇଣ୍ଟାଲ ଧାନ କିଣା ଆରମ୍ଭ ହେଇନି। ଆଉ ସ୍ପେଶାଲି କହିବା ଚାହିଁବି ଯେ ଏଠି କେବଳ ରୟତି ଜମି ନୁହେଁ, ପ୍ରତିବର୍ଷ ଆମର ଯୋଉ ହୀରାକୁଦ ବୁଡ଼ି ଅଞ୍ଚଳ ଅଛି, ବୁଡ଼ି ଅଞ୍ଚଳର ଜମିର ବି ଧାନ କିଣାଯାଏ, କିନ୍ତୁ ଏ ବର୍ଷ ବୁଡ଼ି ଅଞ୍ଚଳ ଜମି ଧାନ କିଣିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଆହୁରି କହିବା ପାଇଁ ଚାହିଁବି ଯେ ଯେହେତୁ ଆମେ ବୁଡ଼ି ଅଞ୍ଚଳରୁ ବିସ୍ଥାପିତ, ଆମର ବଂଶାନୁକ୍ରମେ ଆମେ ସେଇ ଜମିରେ ଚାଷ କରି ଆସୁଛୁ, ଆଉ ପ୍ରତିବର୍ଷ ହଜାର ହଜାର କୁଇଣ୍ଟାଲ ଏଠି ଧାନ ଚାଷ ହୁଏ, ଅମଳ ହୁଏ, କିନ୍ତୁ ଏବେ ସରକାରଙ୍କ ତରଫରୁ କୌଣସି ଧାନ କିଣିବା ପାଇଁ ଯଦି ପ୍ରକ୍ରିୟା ଆରମ୍ଭ ହେଇନି, ସେଥିପାଇଁ ଦଲାଲ ମାନେ ଏଠି ସକ୍ରିୟ ଅଛନ୍ତି ଆଉ ଚାଷୀମାନଙ୍କ ଠାରୁ ମାତ୍ର 1600 1700 ଟଙ୍କା ଧାନ କିଣୁଛନ୍ତି, ଯୋଉଠି ଅଭାବରେ ପଡ଼ି ଚାଷୀ ବାଧ୍ୟ ହୋଇ ଧାନ 1600 1700 ଟଙ୍କାରେ ବିକିବା ପାଇଁ ବାଧ୍ୟ ହେଉଛି, ଯଦ୍ୱାରା ଚାଷୀମାନେ ଅନେକ କ୍ଷତିର ସମ୍ମୁଖୀନ ହେଉଛନ୍ତି। 3100 ଟଙ୍କାରେ ବିକିବା ଜାଗାରେ 1600 1700 ଟଙ୍କା ଯଦି ଚାଷୀ ବିକିବ, ତାର ଖର୍ଚ୍ଚ ମଧ୍ୟ ଅଣ୍ଟୁନି, ତାର ଖର୍ଚ୍ଚ ବି ପାଇପାରୁନି।
ଆମେ ଦେଖୁଥିଲେ
ଇଏ ହେଉଛି ଶ୍ରୀତମ ସମସ୍ୟା। ଯେତେବେଳେ ଚାଷୀ କ୍ଷତି ସହୁଛି, ସେତେବେଳେ ସେ କରିବ କ'ଣ, କାହାକୁ ନିଜର ଅଭିଯୋଗ ଜଣାଇବ ଏବଂ କିଏ ତାର ଦୁଃଖ ଶୁଣିବେ? ତେଣୁ ଏ ଦିଗରେ କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୀତମ ପ୍ରଧାନ ଝାରସୁଗୁଡ଼ାରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।